ଦେଖନ୍ତୁ ବନ୍ଧୁଗଣ, ଏଠାରେ ଯେଉଁ ନିଯୁକ୍ତି ଆସିଅଛି NTPC recruitment, ଯାହାକି 2023ରେ ଆସିଅଛି, 495ଟି post. NTPC, National Thermal Power Corporation Limited। ଆପଣ ଯଦି ଇଲେକ୍ଟ୍ରିକାଲ ନିଯୁକ୍ତି ଖୋଜୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଆପଣମାନେ ଜାଣିପାରିବେ। ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍ ଲିମିଟେଡ଼ରୁ ଆସିଅଛି, ଯାହାକି 495ଟି ପୋଷ୍ଟ ଅଛି, executive post vacancy. Last date ରହିଛି 20/10/2023, ଯାହାକି ଆସନ୍ତା 20 ତାରିଖ ଅକ୍ଟୋବରରେ ଆପଣଙ୍କ ଆବେଦନ ପ୍ରକ୍ରିୟା ଶେଷ ରହିବ। ଚାଲନ୍ତୁ, ଏଠାରେ ଭ୍ୟାକେନ୍ସି ଡିଟେଲ୍ସ ଜାଣିନେବା। ପ୍ରଥମେ ଭ୍ୟାକେନ୍ସି ଏଠାରେ ଆସିଅଛି ଇଲେକ୍ଟ୍ରିକାଲ ପାଇଁ। ଇଲେକ୍ଟ୍ରିକାଲ ଯାହାକି 120ଟି ପୋଷ୍ଟ ରହିଛି। ତାପରେ ଅଛି ମେକାନିକାଲ ପାଇଁ 200ଟି ପୋଷ୍ଟ, ଇଲେକ୍ଟ୍ରିକାଲ ପାଇଁ ରଖାଯାଇଛି ଏଠାରେ 80ଟି, ଇଲେକ୍ଟ୍ରୋନିକ୍ ପାଇଁ, ସିଭିଲ୍ ପାଇଁ ରହିଛି 30ଟି ପୋଷ୍ଟ, ମାଇନିଂ ପାଇଁ ରହିଛି 65 ପୋଷ୍ଟ, ଯାହାକି 65 ପୋଷ୍ଟ। ଆପଣ ଯଦି ଏଇମାନଙ୍କ ଭିତରୁ କୌଣସି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଏଠାରେ ସମସ୍ତଙ୍କ ପାଇଁ ସାଲେରୀ ରହିବ 40,000, 1,40,000 ପର୍ଯ୍ୟନ୍ତ ସାଲେରୀ ରହିବ। ଏବେ ଆସିବା କ୍ୱାଲିଫିକେସନ୍ ଡିଟେଲ୍ସ ଉପରେ। Candidate should have the following education for the above engineering executive post vacancy in NTPC recruitment ପାଇଁ ଆପଣମାନଙ୍କୁ bachelor in degree engineering technology with ଯାହାକି ରହିଛି, ଆପଣ 65 ମାର୍କ ଏଠାରେ ରଖିବା ଦରକାର, 55ରୁ 65% ମାର୍କ ରଖିବା ଦରକାର। ପ୍ରଥମେ ଆମେ ଆଲୋଚନା କରିବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ। ଇଲେକ୍ଟ୍ରିକାଲ ପାଇଁ ଏଠାରେ ଦରକାର ପାୱାର ସିଷ୍ଟମ୍, ହାଇ ଭୋଲ୍ଟେଜ୍ ଯାହାକି ରହିଛି ଯେଉଁ ଇଲେକ୍ଟ୍ରିକାଲ ପାୱାର ଇଞ୍ଜିନିୟରିଂ। ସେଇଭଳି ଆପଣଙ୍କ ମେକାନିକାଲ ପାଇଁ ରହିବ ଏଠାରେ ଡିସିପ୍ଲାଇନ୍, ଯେଉଁ ୱାର୍କର ଡିସିପ୍ଲାଇନ୍ ଏଠାରେ ରଖାଯିବ ମେକାନିକାଲ। ତାପରେ ପ୍ରଡ୍ୟୁସର ଇଣ୍ଟ୍ରୋଡ୍ୟୁସନ୍ ଇଞ୍ଜିନିୟରିଂ, ଏଭଳି ଆପଣ ନିଯୁକ୍ତି ରହିବ, ଯାହାକି ଅଟୋମେସନ୍ ପାୱାର ଇଞ୍ଜିନିୟରିଂ ରଖାଯିବ। ଇଲେକ୍ଟ୍ରୋନିକ୍ ପାଇଁ, ଇଞ୍ଜିନିୟରିଂ ପାଇଁ ରଖାଯାଇଛି ଏଠାରେ ଇଲେକ୍ଟ୍ରୋନିକ୍ସ, ଯାହାକି ରହିଛି telecommunication, electronic power, power electronic, ଏଭଳି ଆପଣଙ୍କ ରଖାଯାଇଛି। ସିଭିଲିଂ ପାଇଁ ସିଭିଲ୍ ଇଞ୍ଜିନିୟରିଂ ଦରକାର, ମାଇନିଂ ଇଞ୍ଜିନିୟରିଂ ପାଇଁ ମାଇନିଂ ରହିବ ଏଠାରେ ୱାର୍କ ଆଉଟ୍ର। ସବୁ ପାଇଁ ଏଜ୍ ଲିମିଟ୍ ରଖାଯାଇଛି। Maximum age limit candidate 27 year ହୋଇଥିବା ଦରକାର। Age relaxation as per government rule ଅନୁସାରେ ଆପଣଙ୍କୁ ମିଳିବ। ଆପ୍ଲିକେସନ୍ ଫି ଏଠାରେ ଯଦି ଆପଣ ଆବେଦନ କରୁଛନ୍ତି, ଜେନେରାଲ, EWS, OBC ପାଇଁ 300 ଟଙ୍କା ଦେବାକୁ ପଡ଼ିବ। SC, ST, PW candidate ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏ ଯେଉଁ ପେମେଣ୍ଟ ରହିବ, ପେମେଣ୍ଟ ମୋଡ଼ ଏଠାରେ ବୋଥ୍ ଅନଲାଇନ୍ରେ ହେବ, ଅଫଲାଇନ୍ରେ ମଧ୍ୟ ହୋଇପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ନୋଟ୍ କରିକି ରଖନ୍ତୁ, ଯାହାକି ଏଠାରେ ରହିଛି। ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ରହିଛି 6/10, ଯାହାକି ଅକ୍ଟୋବର 6 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଶେଷ ତାରିଖ ରହିଛି, ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ ରହିଛି 20/10/2023ରେ ଆପଣ ଆବେଦନ କରିବେ। ଆପଣ ଯଦି ଏଠାରେ କେମିତି ଆବେଦନ କରିବେ, ଚାଲନ୍ତୁ ଆପଣ ଦେଖିଦେଉଛି କେମିତି ଏଠାରେ ଆବେଦନ କରିବେ। ତାହେଲେ ମୁଁ ଦେଇଥିବା ଲିଙ୍କ୍ ତଳେ କ୍ଲିକ୍ କରିକି ଆପଣ ଆସିପାରିବେ NTPC limited, ଯାହାକି ପୋଷ୍ଟାଲ ରିକ୍ରୁଟମେଣ୍ଟରୁ ଆସିପାରିବେ। ଏ କ୍ୟାରିୟର ଟିପ୍ସ ଉପରେ କ୍ଲିକ୍ କରିକି ଏପଟେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଦେଇଛି। ତ ପ୍ରଥମେ ଆପଣମାନେ ଏଠାରେ କ'ଣ କରିବାକୁ ପଡ଼ିବ ନା, ଏଠାରେ ଆପଣଙ୍କର ନେମ୍ ଯାହାକି ରହିଛି, ଏଠାରେ field mark with mandate compulsory ଏଠାରେ ଦେବାକୁ ପଡ଼ିବ। ଷ୍ଟାର ମାର୍କ ଯେଉଁମାନେ ଅଛି ଦେବାକୁ ପଡ଼ିବ। ଏଠାରେ କ୍ୟାଣ୍ଡିଡେଟ୍ର ଫାର୍ଷ୍ଟ ନେମ୍ ଏଠାରେ ଦେବାକୁ ପଡ଼ିବ। ଫାର୍ଷ୍ଟ ନେମ୍ ପରେ ଏଠାରେ କ୍ୟାଣ୍ଡିଡେଟ୍ର name, title, first name, middle name ରଖାଯିବ। ସେମିତି ଏଠାରେ ମୁଁ ଆପଣଙ୍କୁ କ୍ୟାଟାଗୋରୀ, କେଉଁ କାଟାଗୋରୀ ଆପଣମାନଙ୍କ ଯାଉଛି, ଜେନେରାଲ, OBC, ତାପରେ ଜେଣ୍ଡର, ତାପରେ ଆପ୍ଲିକେସନ୍ ଡେଟ୍ ଅଫ୍ ବାର୍ଥ ଏଠାରେ ଆସିବ। ଏଠାରେ ଫାଦରର ନେମ୍, ଫାଦରର ଆପଣଙ୍କ ବାପାଙ୍କ ନାଁ ଏଠାରେ ଦେବେ। ତାପରେ ଏଠାରେ ଫାଦର ଅକୁପେସନ୍ କ'ଣ ଆପଣମାନେ ବାପାଙ୍କ କରୁଛନ୍ତି, ଫାର୍ମର କି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, କ'ଣ ଆପଣ ଯାହା କରୁଛନ୍ତି ଏଠାରେ ଲେଖିନେବେ। ସେଇଭଳି ଏଠାରେ ଯେଉଁ ରହିଛି, ତାପରେ ମଦର ଅକୁପେସନ୍ ଏଠାରେ ଦେବେ। ତାପରେ କରେଣ୍ଟ ଆଡ୍ରେସ୍, କରେଣ୍ଟର ଆଡ୍ରେସ୍, ତାପରେ ରହିଛି ଏଠାରେ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଏଠାରେ ଠିକ୍ କରିଦେଲେ ଆସିଯିବ। ରିଜିନାଲ ପୋଷ୍ଟାଲ, ତାପରେ ଏଠାରେ ରହିଛି କରେଣ୍ଟ। ଦେଖନ୍ତୁ, ଓଡ଼ିଶାରେ ଆପଣ 30 ଯେକୌଣସି ଆପଣଙ୍କ ଯେଉଁଠୁ ବିଲଙ୍ଗ କରୁଛନ୍ତି ଆପଣ, ଆମେ ଯେହେତୁ ଓଡ଼ିଶା, ଓଡ଼ିଶା ଉପରେ କ୍ଲିକ୍ କରିବା। ପୋଷ୍ଟାଲ ଆଡ୍ରେସ୍ ଦେଇକି ଆପଣମାନେ ଏସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠାରେ register "I am not robot" ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଭ୍ ଆଣ୍ଡ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ଇଏ ଥିଲା ଆପ୍ଲାଏର ପ୍ରୋସେସ୍।